Hello students, welcome to our channel Odia Study House. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ତୁମ ଏଜୁକେସନ୍ ବୁକ୍ର ଦୁଇଟି ପାର୍ଟରେ ଆମେ ଭିଡ଼ିଓରେ ଆଲୋଚନା କରିସାରିଛେ ଟପ୍ 75 କ୍ୱେଶ୍ଚେନ୍। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ପାର୍ଟ 3 ଆଲୋଚନା କରିବା, ଯେଉଁଠିକି 51 ନମ୍ବରରୁ 74 ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ରହିଛି ଏବଂ ତାର ଆନ୍ସର୍ ସହିତ। ଠିକ୍ ଅଛି, ତେଣୁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 51ରେ ରହିଛି, ସତ୍ୟବାଦୀ ସ୍କୁଲରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଠିକ୍ ଅଛି, ତ 51ର ପ୍ରଶ୍ନ ଯେଉଁଟା, ସତ୍ୟବାଦୀ ସ୍କୁଲରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ଉତ୍ତର ଲେଖିବେ, ପତ୍ରିକା ହେଉଛି ବାଣୀ। ଠିକ୍ ଅଛି, ପତ୍ରିକାର ନାଁ କ'ଣ ଥିଲା ନା ବାଣୀ ପତ୍ରିକା। ତ କ୍ୱେଶ୍ଚିନ୍ ନମ୍ବର 52 ଦେଖନ୍ତୁ, ସତ୍ୟବାଦୀ ସ୍କୁଲରେ ବାଧ୍ୟତାମୂଳକ କ'ଣ ଥିଲା? କେଉଁ ଜିନିଷଟାକୁ ବାଧ୍ୟତାମୂଳକ କରାଯାଇଥିଲା ନା ସମାଜ ସେବା ହେଉଛି ବାଧ୍ୟତାମୂଳକ ଥିଲା, ମନେ ରଖିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 53 ଦେଖନ୍ତୁ, ଏରୋଭିଲ୍ କେବେ ପ୍ରତିଷ୍ଠା ହୋଇଥିଲା? ଏରୋଭିଲ୍, ତ ଉତ୍ତର କ'ଣ ହେଇଯିବ? 1968। ତ 1968ରେ ଏରୋଭିଲ୍ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 54ରେ ଦେଖନ୍ତୁ, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ, ଏହି ଉକ୍ତିଟି କିଏ କହିଥିଲେ? ଏଇଟା କାହାର ଉକ୍ତି? ତ ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଉକ୍ତି। ଠିକ୍ ଅଛି, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ। ତ ପିଲାମାନେ, ଏହାର PDF ପାଇବା ପାଇଁ ଚାହୁଁଥିଲେ ଏହାର ଡେସ୍କ୍ରିପସନ୍ ବକ୍ସରେ ଆମର ପେଡ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ତ ଲିଙ୍କ୍କୁ କ୍ଲିକ୍ କରି ସେଥିରେ ଜଏନ୍ ହୋଇଯିବେ, ଯେଉଁଟାକି ମନ୍ଥଲି ₹25 ଚାର୍ଜେସ୍ ପଡ଼ିବ। ଠିକ୍ ଅଛି, ତ ସେଥିରେ ସବୁ PDF upload ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 55। 55ରେ ରହିଛି, କେଉଁ ମସିହାରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ରକୁ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ନାମରେ ନାମିତ କରାଯାଇଥିଲା? ତ କେତେ ମସିହାରେ କଥା କୁହାଯାଇଛି? ତ ଉତ୍ତର ଲେଖିବେ 1959। ତ 1959ରେ କ'ଣ କରାଯାଇଛି ନା ଶ୍ରୀ ଅରବିନ୍ଦ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ନାମରେ ନାମିତ କରାଯାଇଛି ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ରକୁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 56, କେତେ ଜଣଙ୍କୁ ନେଇ ଅରବିନ୍ଦ ଶିକ୍ଷା କେନ୍ଦ୍ର ଗଠନ କରାଯାଇଥିଲା? ତ ଉତ୍ତର କ'ଣ ଲେଖିବେ ନା ଏହାର ଉତ୍ତର ଅଛି 20। ତ 20 ମାନେ ଅର୍ଥାତ୍ 20 ଜଣଙ୍କୁ ନେଇକରି ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ର ଗଠନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 57ରେ କ'ଣ ରହିଛି ଦେଖନ୍ତୁ, କେଉଁ ମସିହାରେ ଶ୍ରୀ ଅରବିନ୍ଦ ବରୋଦା ବିଶ୍ୱବିଦ୍ୟାଳୟରେ ଇଂରାଜୀ ପ୍ରଫେସର ରୂପେ କାର୍ଯ୍ୟରେ ଯୋଗ ଦେଇଥିଲେ? କେତେ ମସିହାରେ? ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ 1982। ତ 1982 ମସିହାରେ ଶ୍ରୀ ଅରବିନ୍ଦ ବରୋଦା ବିଶ୍ୱବିଦ୍ୟାଳୟରେ ଇଂରାଜୀ ପ୍ରଫେସର ରୂପେ କାର୍ଯ୍ୟରେ ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 58ରେ ରହିଛି ଯେ ଜନ୍ ଡୁଇଙ୍କ ସକ୍ରିୟତା ତତ୍ତ୍ୱ ତାଙ୍କର କେଉଁ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ? ଜନ୍ ଡୁଇଙ୍କର ସକ୍ରିୟତା ତତ୍ତ୍ୱ ତାଙ୍କର କେଉଁ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ? ତ ଉତ୍ତର କ'ଣ ହେଇଯିବ ନା କରଣବାଦୀ। ତ ଉତ୍ତର କ'ଣ ଲେଖିବେ ନା କରଣବାଦୀ। ଠିକ୍ ଅଛି, ତାପରେ ଦେଖନ୍ତୁ, 59ରେ ରହିଛି, ଜନ୍ ଡୁଇଙ୍କ ମତରେ ବିଶ୍ୱର ଏକମାତ୍ର ସାର୍ବିକ ସତ୍ୟ କ'ଣ? ତ ଜନ୍ ଡୁଇଙ୍କର ମତରେ ବିଶ୍ୱର ଏକମାତ୍ର ସାର୍ବିକ ସତ୍ୟ ହେଉଛି ପରିବର୍ତ୍ତନ। ଠିକ୍ ଅଛି, ତ ପରିବର୍ତ୍ତନ ହେଉଛି ବିଶ୍ୱର ଏକମାତ୍ର ସାର୍ବିକ ସତ୍ୟ। ଏ କାହାର ମତରେ ନା ଜନ୍ ଡୁଇଙ୍କ ମତରେ। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, ଜନ୍ ଡୁଇଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଆବଶ୍ୟକ? ତ ଉତ୍ତର କ'ଣ ହେଇଯିବ ନା ପାଠ୍ୟକ୍ରମ ନମନୀୟ ବା ଫ୍ଲେକ୍ସିବୁଲ୍। ଠିକ୍ ଅଛି, ତ ନମନୀୟ ହେବା ଆବଶ୍ୟକ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 61। 61ରେ ରହିଛି, ଜନ୍ ଡୁଇ କେତେ ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବରେ ଯୋଗ ଦେଇଥିଲେ? ତ ଉତ୍ତର କ'ଣ ଲେଖିବେ ନା ଏହାର ଉତ୍ତର ହେଇଯିବ 1904 ମସିହାରେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ, ଜନ୍ ଡୁଇ କେଉଁ ବାଦର ଦୃଢ଼ ସମର୍ଥକ ଥିଲେ? ତ ଜନ୍ ଡୁଇ କେଉଁ ବାଦର ଦୃଢ଼ ସମର୍ଥକ ଥିଲେ? ତ ମନେ ରଖିବେ ପ୍ରୟୋଗବାଦ। ଠିକ୍ ଅଛି, କ'ଣ ହେଇଯିବ? ପ୍ରୟୋଗବାଦ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 63। 63 ରହିଛି, ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ଅନୁସାରେ ପଣ୍ଡିଚେରୀରେ ଚାଲୁଥିବା ଶିକ୍ଷାନୁଷ୍ଠାନର ନାଁ କ'ଣ? ତ ଉତ୍ତର କ'ଣ ହେଇଯିବ ନା ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର। କ'ଣ ହେଇଯିବ? ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 64, ସମନ୍ୱୟ ଶିକ୍ଷା କିଏ ପ୍ରଣୟନ କରିଥିଲେ? ସମନ୍ୱୟ ଶିକ୍ଷା କହିବା, ତ ସମନ୍ୱୟ ଶିକ୍ଷା କିଏ ପ୍ରଣୟନ କରିଥିଲେ ନା ଶ୍ରୀ ଅରବିନ୍ଦ। ସେ ସମନ୍ୱୟ ଶିକ୍ଷା ବା ଯେଉଁଟାକି କୁହାଯାଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଠିକ୍ ଅଛି, ତ ପୂର୍ଣ୍ଣାଙ୍ଗ ଶିକ୍ଷା ବା ସମନ୍ୱୟ ଶିକ୍ଷା ପ୍ରଣୟନ କରିଥିଲେ କିଏ? ଶ୍ରୀ ଅରବିନ୍ଦ। କ୍ୱେଶ୍ଚିନ୍ ନମ୍ବର 65, ଅରବିନ୍ଦ ଆଶ୍ରମ କେଉଁଠାରେ ଅବସ୍ଥିତ? ତ ଉତ୍ତର କ'ଣ ହେଇଯିବ ନା ଏହା ହେଇଛି ପଣ୍ଡିଚେରୀରେ ଅବସ୍ଥିତ। ଠିକ୍ ଅଛି, ତ ଅରବିନ୍ଦ ଆଶ୍ରମ କେଉଁଠି ନା ପଣ୍ଡିଚେରୀ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 66 କ'ଣ ଅଛି ନା ଅରଭିଲ୍ କହିଲେ କ'ଣ ବୁଝ?
ତ ଅରୋଭିଲ କାହାକୁ କୁହାଯାଏ ନା ପଣ୍ଡିଚେରୀରେ ଯେଉଁ ସ୍ଥାପିତ ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଅନ୍ୟ ନାଁ ହେଉଛି ଅରୋଭିଲ, ଯାହାକୁ ଓଡ଼ିଆରେ କୁହାଯାଉଛି ଶାନ୍ତି ସ୍ୱର୍ଗ। ଠିକ୍ ଅଛି। ତ ବୁଝିପାରିଲେ ଅରୋଭିଲ କାହାକୁ କୁହାଯାଏ ନା ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା କେନ୍ଦ୍ର ରହିଥିଲା କେଉଁଠି, ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ରହିଥିଲା ଯେଉଁଟା ପଣ୍ଡିଚେରୀରେ, ତ ତାହାର ଅନ୍ୟ ନାମ ହିଁ ଅରୋଭିଲ, ତାହାକୁ ଓଡ଼ିଆରେ କୁହାଯାଏ ଶାନ୍ତି ସ୍ୱର୍ଗ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 67, କିଏ ଅରବିନ୍ଦଙ୍କୁ ଶିକ୍ଷା କାର୍ଯ୍ୟରେ ସାହାଯ୍ୟ କରିଥିଲେ? ତ ଉତ୍ତର ହେଇଯିବ ଶ୍ରୀମା। ଠିକ୍ ଅଛି, ଶ୍ରୀମା ଅରବିନ୍ଦଙ୍କୁ ଶିକ୍ଷା କାର୍ଯ୍ୟରେ ସାହାଯ୍ୟ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 68 ଦେଖନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ତ ଉତ୍ତର କ'ଣ ହେଇଯିବ ନା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ପ୍ରାଣିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ, ଏଇ ଚାରୋଟି। ଠିକ୍ ଅଛି। କ'ଣ କ'ଣ ନା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ପ୍ରାଣିକ ଶିକ୍ଷା। ତାପରେ ଦେଖନ୍ତୁ 69ରେ ରହିଛି, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ତ ଶିକ୍ଷା କହିଲେ କ'ଣ ବୁଝ, ଯେଉଁଟାକି ଅରବିନ୍ଦ କହିଥିଲେ, ତାଙ୍କ ମତରେ ଶିକ୍ଷା ଏକ ମାଧ୍ୟମ ଯାହା ସହାୟତାରେ ମାନବ ଜୀବନ ଈଶ୍ୱର, ଦେଶ ଓ ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥାଏ। ଠିକ୍ ଅଛି। ତ ଜାତୀୟ ଧର୍ମ ବୋଲାଉଥିବା ପ୍ରତ୍ୟେକ ବିଦ୍ୟାଳୟ ଏହାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ତ ଶିକ୍ଷା ଯୋଗୁଁ ମଣିଷର ପୂର୍ଣ୍ଣାଙ୍ଗ ବିକାଶ ସାଧନ ହୋଇଥାଏ। ଇଏ ହେଉଛି ଅରବିନ୍ଦଙ୍କର ମତ। କ୍ୱେଶ୍ଚିନ୍ ନମ୍ବର 70ରେ ରହିଛି ଦେଖନ୍ତୁ, ଜନ୍ ଡୁଇଙ୍କର ଲିଖିତ ଦୁଇଟି ପୁସ୍ତକର ନାଁ କ'ଣ? ତ ଜନ୍ ଡୁଇ ଯେଉଁ ଦୁଇଟି ପୁସ୍ତକ ଲେଖିଥିଲେ, ସେ ଦୁଇଟି ପୁସ୍ତକ ହେଉଛି, ଗୋଟେ ହେଉଛି ସମାଜ ଓ ବିଦ୍ୟାଳୟ, ଆଉ ଗୋଟେ ହେଉଛି ଗଣତନ୍ତ୍ର ଓ ଶିକ୍ଷା। କ'ଣ କ'ଣ ନା ଗୋଟେ ହେଉଛି ସମାଜ ଓ ବିଦ୍ୟାଳୟ, ଆଉ ଗୋଟେ ହେଉଛି ଗଣତନ୍ତ୍ର ଓ ଶିକ୍ଷା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 71 ଦେଖନ୍ତୁ, ଜନ୍ ଡୁଇଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଯଦି ଜନ୍ ଡୁଇଙ୍କ କଥା କହିବା, ତ ଶିକ୍ଷାର ଅର୍ଥ ହେଉଛି ଅଭିଜ୍ଞତାର ପୁନର୍ଗଠନ। ଠିକ୍ ଅଛି। ଜନ୍ ଡୁଇ କ'ଣ କହିଥିଲେ ନା ଅଭିଜ୍ଞତାର ପୁନର୍ଗଠନ ହେଉଛି ଶିକ୍ଷା। ପ୍ରତି ମୁହୂର୍ତ୍ତରେ ଆମେ ଶିକ୍ଷା ଅର୍ଜନ କରୁ ଏବଂ ତାକୁ ପରିବର୍ତ୍ତନ କରିଥାଉ। ଠିକ୍ ଅଛି। 72 ଦେଖନ୍ତୁ, ଜନ୍ ଡୁଇଙ୍କ ଶିକ୍ଷାର ଦୁଇଟି ମୂଳ ତତ୍ତ୍ୱ କ'ଣ କ'ଣ? ତ ଯଦି ଆମେ ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନର ଦୁଇଟି ମୂଳ ତତ୍ତ୍ୱ କହିବା, ତ ଗୋଟିଏ ହେଉଛି ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଠିକ୍ ଅଛି। ନମ୍ବର 1 କ'ଣ ନା ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଆଉ ସେକେଣ୍ଡଲି ଶିକ୍ଷା ହିଁ ସାମାଜିକ ପ୍ରକ୍ରିୟା। ଠିକ୍ ଅଛି। ତ ଗୋଟେ ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଆଉ ଗୋଟେ ହେଉଛି ସାମାଜିକ ପ୍ରକ୍ରିୟା। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 73। 73ରେ ରହିଛି, ଜନ୍ ଡୁଇ ଶିକ୍ଷାଦାନ ବ୍ୟବସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରିଛନ୍ତି ଆଉ କ'ଣ କ'ଣ? ତ ମନେ ରଖିବେ, ଜନ୍ ଡୁଇ ଶିକ୍ଷାଦାନ ବ୍ୟବସ୍ଥାକୁ ତିନୋଟି, ଠିକ୍ ଅଛି, ତିନୋଟି ସ୍ତରରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରଥମ ଅବସ୍ଥା, ଯେଉଁଟାକି 4 ବର୍ଷରୁ 8 ବର୍ଷ। ଠିକ୍ ଅଛି। ଆଉ ଗୋଟେ ହେଉଛି ଦ୍ୱିତୀୟ ଅବସ୍ଥା, ଯେଉଁଟାକି 8 ବର୍ଷରୁ 12 ବର୍ଷ ଏବଂ ତୃତୀୟ ଅବସ୍ଥା, ଯେଉଁଟାକି 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏହି ତିନୋଟି ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ବିଭକ୍ତ କରିଛନ୍ତି। ତାପରେ ଦେଖନ୍ତୁ 74, ତାର କ୍ୱେଶ୍ଚନ୍ ଅଛି ଯେ ଜନ୍ ଡୁଇଙ୍କର ଶିକ୍ଷାଦାନର ପ୍ରଣାଳୀ ଲେଖ। ତ କ'ଣ ଲେଖିବେ ନା ଏହା ହେଉଛି ଶିଶୁ କେନ୍ଦ୍ରିକ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଠିକ୍ ଅଛି। ଜନ୍ ଡ୍ୟୁଙ୍କର ଯେଉଁ ଶିକ୍ଷାଦାନର ପ୍ରଣାଳୀ ହେଉଛି ଶିଶୁ କେନ୍ଦ୍ରିକ। ଆଉ ଗୋଟେ ଲେଖିପାରିବେ ଯେ ଏହା ସମସ୍ୟା ସମାଧାନ ପାଇଁ ପ୍ରକଳ୍ପ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଠିକ୍ ଅଛି। ତ ଏଇ ଦୁଇଟି ଥିଲା ଜନ୍ ଡୁଇଙ୍କର ଶିକ୍ଷାଦାନର ପ୍ରଣାଳୀ। ତ ଇଏ ଥିଲା ପିଲାମାନେ ଟୋଟାଲ ଆମର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ ତିନୋଟି ପାର୍ଟରେ ଆଲୋଚନା କରିଛେ। ପୂର୍ବରୁ ଆମେ MCQ ପ୍ରଶ୍ନ ମଧ୍ୟ ଆଲୋଚନା କରିଛେ। ତ ଏହାର ସମ୍ପୂର୍ଣ୍ଣ PDF ଆମର ଯେଉଁ PDF ଯେଉଁ ରହିଛି, ଆମର ଯେଉଁଟା ପେଡ୍ ଗ୍ରୁପ୍ ରହୁଛି, ସେଇ ଗ୍ରୁପ୍ରେ ହିଁ ଏହାର PDF upload ହେଇଯିବ। ତେଣୁ ପିଲାମାନେ ସେଥିରେ ଜଏନ୍ ହୋଇ ଏହାର PDFକୁ ନିଅନ୍ତୁ। ଠିକ୍ ଅଛି। ତ ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।